ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଅଁଳା ଦ୍ୱାରା ଆପଣ ଆପଣଙ୍କର ଜୀବନର କଷ୍ଟକୁ କିପରି ଭାବରେ ଦୂର କରିବେ। ଅଁଳା ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଅଁଳା ହେଉଛି ଅମୃତ ଫଳ ଭିତରେ ଆମକୁ ଅମୃତ ମାନେ ଆପଣ ଅଁଳା ଖାଇବେ, ପ୍ରଥମେ ଟିକେ ଟିକେ କଷା କଷା ଲାଗିବ, ତାପରେ ଏହା ଆପଣଙ୍କୁ ମିଠା ମିଠା ଲାଗିବ। ଅଁଳା ଶରୀର ପାଇଁ ବହୁତ ଠିକ୍ ଥାଏ, କିଛି କିଛି ପ୍ରୋବ୍ଲେମ୍ କରିନଥାଏ। ଏ ଅଁଳା ଆଣିବେ, ଅଁଳାକୁ ଆପଣ କାଟିଦେବେ, କାଟିକି ତା'ର ମଝି କଭର ମାନେ ମଝିର ମଞ୍ଜିକୁ ଆପଣ ବାହାର କରିଦେବେ। ବାହାର କରି ଏହାକୁ ଆପଣ କ'ଣ କରିବେ, କିନ୍ତୁ ମିକ୍ସିରେ କରିବେନି, ତାକୁ ଯେଉଁ ଶିଳରେ ଆପଣଙ୍କର ମାନେ ପିଆଜ ରସୁଣ କିଛି ନ ହୋଇଥିବ ସେଇ ଶିଳରେ କରିବେ, କିମ୍ବା ତାକୁ ହେମଦସ୍ତାରେ ତାକୁ ଛେଚିଦେବେ। ଛେଚି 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 ତା'ର ରସ ବାହାର କରିବେ, ରସଟାକୁ ବାହାର କରିବେ, କିଛି ସେଥିରେ ମିକ୍ସ କରିବେନି। ସେ ରସକୁ ଗୋଟେ କପଡ଼ାରେ ରଖି ତାକୁ ବାନ୍ଧିକି ତାକୁ ଛାଣିଦେବେ, ରସ ବାହାର କରିଦେବେ। ଏଇ ରସକୁ କ'ଣ କରିବେ ଆପଣ, ଆପଣଙ୍କ ଲାଇଫ୍ର କେଉଁ ଜିନିଷର କଷ୍ଟ ରହିଛି ଆଉ ସେ କଷ୍ଟକୁ ଅଁଳାକୁ କ'ଣ, ଅଁଳା ଯେତେବେଳେ ଆପଣ ଖାଉଛନ୍ତି କଷା କଷା ଲାଗୁଛି କି ନାହିଁ? ଆପଣ ଯେମିତି ଭାବରେ ଗୋଟେ ଆପେଲ୍ ଖାଇଦେଲେ କି ଅରେଞ୍ଜ ଖାଇଦେଲେ ଯେତେ ଆଗ୍ରହ ସହିତ ଅଁଳା ଦେଲେ ଖାଇଦେବେ କି? ସେମିତି ଚୋବେଇକି ସେଇ ଅନୁସାରେ ଖାଇଦେବେ କି? ଖାଇପାରିବେନି ନା। ଆପଣଙ୍କ କଷା ଲାଗୁଛି, ବହୁତ କମ୍ ଜଣ ଅଁଳା ଖାଆନ୍ତି, କଷା ଲାଗିବ, କିନ୍ତୁ ସେଟା ଖାଇଲେ ସାରିଲା ପରେ ସେଟା ମିଠା ମିଠା ଟିକେ ଲାଗିଥାଏ, ମାନେ ଟେଷ୍ଟି ଆସିଥାଏ। ତ ଫାଷ୍ଟ ଫେଜ୍ରେ ଆପଣ ଅଁଳାର କ'ଣ ପାଆନ୍ତି? କଷା ଲାଗେ। କିନ୍ତୁ ପ୍ରତ୍ୟେକ କଡ଼କ ଜିନିଷଟା ହେଉଛି ହିତ, ମାନେ ଭଲ ହେଇଥାଏ। ଠିକ୍ ଅଛି। ତ କ'ଣ କରିବେ, ରସ ବାହାର କରିଦେଲେ। ବାହାର କଲା ପରେ ତାକୁ ଗୋଟେ ପାତ୍ରରେ, ମାନେ ପିତ୍ତଳ ପାତ୍ର, ରୂପା, ସୁନା ଯାହା ପାତ୍ର ଅଛି, ଷ୍ଟିଲ୍ ପାତ୍ରକୁ ଛାଡ଼ି ଶଙ୍ଖ ପାତ୍ର ଯାହା ରହିଲା, ଆପଣ ତାକୁ ରସକୁ ରଖିଦେଲେ। ରଖିଲା ପରେ ଆପଣଙ୍କର ହାତର ପାପୁଲିରେ ରଖିବେ ଏମିତି ଭାବରେ, ଡାହାଣ ହାତ ପାପୁଲି ରଖିଲେ, ଆପଣ ବାମ ହାତ ଦେଲେ। ଆପଣଙ୍କ ଲାଇଫ୍ର କେଉଁ ଜିନିଷ କଡ଼କ ରହିଛି ଆଉ କେଉଁ ଜିନିଷର କଡ଼କକୁ ଦୂର କରି ତାକୁ ଅମୃତ କରିବାକୁ ଚାହୁଁଛନ୍ତି। ମୁଁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଗୋଟେ ରିଲେସନ୍, ବେଳେବେଳେ ଆପଣ ସେ ରିଲେସନ୍ରେ ବହୁତ ଥିଲେ ଭଲ ଥିଲା, ସେ ରିଲେସନ୍ ଆପଣଙ୍କୁ କଷ୍ଟ ଦେଉଛି, ଇମୋସନାଲ୍ ଟର୍ଚର୍ କରୁଛି। ଆପଣ ତା'ର ଦୁଇଟା ପାର୍ଟ ଅଛି, ଆଇଦର ଆପଣ ସେ ରିଲେସନ୍କୁ ଭଲ କରିବାକୁ ଚାହୁଁଛନ୍ତି ନା ସେ ରିଲେସନ୍କୁ ଲେଟ୍ ଗୋ କରିବାକୁ ଚାହୁଁଛନ୍ତି। କେଉଁ ଜିନିଷ ଆପଣଙ୍କ ପାଇଁ ଖୁସିର ଦେବ, ଆପଣ ସେଇ ଜିନିଷଟା କହିବେ। ଆପଣଙ୍କୁ କର୍ମକ୍ଷେତ୍ରର ଏଇ ଜିନିଷଟା କଷ୍ଟ ଦେଉଛି, ଆପଣଙ୍କର ସେ ଜାଗା ଚେଞ୍ଜ ହେବ କି ସେଇ ଜାଗାରେ ଆପଣଙ୍କର କଷ୍ଟଟା ଦୂର ହୋଇକି ସେ ଜାଗାରେ ଖୁସି ଆସିବ, କ'ଣ ଜିନିଷଟା ଚାହୁଁଛନ୍ତି? ଆପଣ ଘରଟାର ଲୋନ୍ ଅଛି, ଆପଣ ଘରକୁ ପୁରା ବିକ୍ରି କରିଦେବେ କି ଲୋନ୍ ଆଣିକି ତାକୁ କ୍ଲିଅର୍ କରିବେ, କେଉଁ ଜିନିଷକୁ ଆପଣ ଚାହୁଁଛନ୍ତି? ଠିକ୍ ଅଛି। ଆପଣ ସେଇ କେଉଁ ଜିନିଷର କଷ୍ଟଟା ଆପଣଙ୍କ ପ୍ରତି ବହୁତ ରହିଲା ଆଉ ତାକୁ କେମିତି ଦୂର କରିବେ ସେଟାକୁ କହିବେ। ଏଇ କଷ୍ଟ ମୋତେ ବାଧା ଦେଉଛି କହିସାରିଲା ପରେ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଏହାକୁ ଆପଣ କ'ଣ କରିବେ, 108 ଥର ପାଠ କରିବେ। ସେ ଅଁଳା ରସକୁ ହାତରେ ଧରି ପାଠ କରିସାରିଲା ପରେ ଏହାକୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ। କେତୋଟି ସୋମବାର କରିବେ? ପୁରାପୁରି ଭାବରେ ମୁଁ କହୁନି ଆପଣ 16 ସୋମବାର ବ୍ରତ ରଖନ୍ତୁ, 16ଟି ସୋମବାର ଏହାକୁ ଆପଣ କରିବେ। ଆପଣଙ୍କ ଜୀବନର ଯେଉଁ କଡ଼କଟା ଥିବ ନା, ସେଟା ଅମୃତ ମିଠାରେ ପରିଣତ ହୋଇଯିବ। କେମିତି କରିବେ? ଗୋଟିଏ ଅଁଳାର ରସରେ ବି ହେଇପାରିବ, ଦୁଇଟିରେ କରିପାରିବେ, ତିନୋଟିରେ କରିପାରିବେ। ଆପଣଙ୍କ ଭିତରରେ ଭଗବାନ ଭୋଳାନାଥଙ୍କ ପାଇଁ ନା ମାନେ ପ୍ରଚୁର ଭଲ ପାଇବା ଆଉ ଆଖି ସରେଣ୍ଡର, ଆଉ କିଛି ନାହିଁ। ସରେଣ୍ଡର କରିବେ ଆଉ ବିଶ୍ୱାସ, ଆପଣଙ୍କ କାର୍ଯ୍ୟ ହେଇଯିବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।